ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ବସୁଧୈବ କୁଟୁମ୍ବକମର ଚତୁର୍ଥ ଅଧ୍ୟାୟକୁ। ନାଲି, ଗୋଲାପୀ, ହଳଦିଆ ବିଭିନ୍ନ ରଙ୍ଗର ଗୋଟି ଗୋଟି ଫୁଲ ମିଶି ଗୁନ୍ଥା ହୁଏ ସୁନ୍ଦର ମାଳା। ବୁନ୍ଦା ବୁନ୍ଦା ଜଳବିନ୍ଦୁରେ ଥାଏ ବିଶାଳ ସାଗରର ସମ୍ଭାବନା। ହଁ ଶ୍ରୋତା ବନ୍ଧୁ, ମୁଁ ଏକା କିଛି ମାତ୍ର କରିପାରେ, ଆପଣ ଏକା କିଛି ମାତ୍ର କରିପାରନ୍ତି। ଯେତେବେଳେ ଆମେ ଏକତ୍ର ଏକ ମନ ହୋଇଯାଉ, ସେତେବେଳେ ଅସମ୍ଭବ ବି ସମ୍ଭବ ହୋଇପାରେ। ଆମେ ସମସ୍ତେ ଏହାର ଅନୁଭବୀ। ଆମର ପୂର୍ବପୁରୁଷ ମହାମନୀଷୀମାନେ ଲେଖି ଯାଇଥିବା ବେଦ, ପୁରାଣ, ଉପନିଷଦ ମଧ୍ୟ ଏହି ବାର୍ତ୍ତା ଦେଇ ଆସୁଛି ଯେ ସଂକୀର୍ଣ୍ଣତାରୁ ଦୂରେଇ ଯାଇ ବିଶାଳ ମନା ହୋଇ ଦେଖ, ସାରା ଜଗତ ଆପଣାର ଲାଗିବ, ବିଶ୍ୱ ଏକ ପରିବାର ବୋଲି ଅନୁଭବ କରିପାରିବ। ଏହା ହିଁ ହେଉଛି ବସୁଧୈବ କୁଟୁମ୍ବକମର ଦିବ୍ୟ ପ୍ରେରଣା। ଏହି ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଆମ ଦେଶ ଭାରତ ବିଶ୍ୱ ଆଗରେ ସବୁ ସମୟରେ ଚର୍ଚ୍ଚିତ ହୋଇ ଆସିଛି। ପୁଣି ଥରେ ସୁଯୋଗ ପାଇଛି ନିଜର ଗାରିମାମୟ ବିଶେଷତା ସବୁକୁ ପ୍ରଦର୍ଶିତ କରିବା ପାଇଁ। ଏ ବର୍ଷ ଜି20ରେ ଅଧ୍ୟକ୍ଷତା କରୁଛି ଆମ ଦେଶ ଭାରତ। ପ୍ରସଙ୍ଗ ରହିଛି ବସୁଧୈବ କୁଟୁମ୍ବକମ୍। ଛୋଟ ଛୋଟ ସମସ୍ୟାର ସମାଧାନ ବା ଛୋଟ ଛୋଟ ଆବଶ୍ୟକତାର ପରିପୂରଣ କିଛି ବ୍ୟକ୍ତି ମିଶି କରିଦେଇପାରନ୍ତି, କିନ୍ତୁ ବିଶ୍ୱବ୍ୟାପୀ ବର୍ତ୍ତମାନ ଅନୁଭୂତ ହେଉଥିବା ସଙ୍କଟକୁ ବିଶ୍ୱର ଏହି ପ୍ରମୁଖ ଜି20 ରାଷ୍ଟ୍ରସମୂହ ପାରସ୍ପରିକ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହଁ, ଜି20ର ଲକ୍ଷ୍ୟ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାର ମୁକାବିଲା କରିବା ତଥା ନିଜେ ବଞ୍ଚିବା ସହିତ ଆଗାମୀ ପିଢ଼ିଙ୍କ ସୁଖ ସୁବିଧା ପାଇଁ ନିରନ୍ତର ବିକାଶ ଦିଗରେ ଅଗ୍ରସର ହେବା। ପାରସ୍ପରିକ ଆଲୋଚନା ଦ୍ୱାରା ବିଶ୍ୱ ଅର୍ଥନୀତି ସମ୍ବନ୍ଧିତ ସମସ୍ୟାକୁ ବୁଝି ଆର୍ଥିକ ସ୍ଥିରତା ଆଣିବାରେ ପରସ୍ପରକୁ ସହଯୋଗ କରିବା। ଅର୍ଥନୀତି କ୍ଷେତ୍ରରେ ଅଧିକ ଉନ୍ନତି ପାଇଁ ଜନସାଧାରଣଙ୍କ ସୁବିଧା ସୁଯୋଗ ନିମନ୍ତେ ଏବେ ଡିଜିଟାଲ ଅର୍ଥନୀତି ବ୍ୟବସ୍ଥା ସଫଳ ଭାବରେ କାର୍ଯ୍ୟକାରୀ ହୋଇଚାଲିଛି। ଡିଜିଟାଲ ଅର୍ଥନୈତିକ କାରବାର କ'ଣ, ତାର ତାତ୍ପର୍ଯ୍ୟ କ'ଣ, ଏହି ଡିଜିଟାଲ ଅର୍ଥନୀତି ହେବା ଦ୍ୱାରା ଲୋକମାନେ କ'ଣ ସବୁ ସୁବିଧା ପାଇପାରିବେ, ଭାରତର ସଭାପତିତ୍ୱରେ ଏ ବର୍ଷ ଜି20 ସମ୍ମିଳନୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ପ୍ରଣୟନ କରାଯାଇଥିବା ଜନହିତକର ଯୋଜନାଗୁଡ଼ିକ କ'ଣ, ସମ୍ୟକ ଭାବରେ ସମସ୍ତଙ୍କ ଅବଗତି ନିମନ୍ତେ ଆଜି ରହିଛି ଏକ ବିଶେଷ ଆଲୋଚନା, ଡିଜିଟାଲ ଅର୍ଥନୈତିକ କାରବାର। ଆଲୋଚନା କରିଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର। ତାଙ୍କୁ ଭେଟିଛନ୍ତି ଅବସରପ୍ରାପ୍ତ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସକ କୈଳାସ ଚନ୍ଦ୍ର ମିଶ୍ର।
ରବିବାବୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମ ପ୍ରଶ୍ନ ହେଲା ମୋର ଆପଣଙ୍କୁ, ଡିଜିଟାଲ ଅର୍ଥନୈତିକ କାରବାର କହିଲେ କ'ଣ ଆଉ ଲୋକମାନେ ତା ଦେହରୁ କ'ଣ ବୁଝିପାରିବେ?
ଅର୍ଥନୈତିକ ବ୍ୟାପାର ସମ୍ବନ୍ଧୀୟ ମାର୍ଗଦର୍ଶିକା ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଦ୍ୱାରା ପ୍ରଚଳିତ ଗତାନୁଗତିକ ଆର୍ଥିକ କାରବାର ଯାହା ନଗଦ ଟଙ୍କା କାରବାରରେ ପ୍ରଚଳିତ ହେଉଥିଲା, ସେହି ପ୍ରଥାକୁ ପରିବର୍ତ୍ତନ କରି ଡିଜିଟାଲ ଅର୍ଥନୈତିକ କାରବାର ନୂତନ ଜ୍ଞାନ କୌଶଳରେ ବ୍ୟବହାର କରି ଇଣ୍ଟରନେଟ୍ ତଥା ଅନଲାଇନ୍ ଜରିଆରେ computer, tablet, smart mobile phone, debit card, credit card ମାଧ୍ୟମରେ ପ୍ରୟୋଗ କରି ଟଙ୍କା ଦେଣ ନେଣ କରିହେଉଛି। ଡିଜିଟାଲ ମାଧ୍ୟମର ପ୍ରୟୋଗ ଦ୍ୱାରା ମନୁଷ୍ୟକୃତ ତ୍ରୁଟି ହ୍ରାସ ପାଇପାରୁଛି। ତଦ୍ୱାରା ବ୍ୟାଙ୍କ ଓ ଅର୍ଥନୈତିକ ସଂସ୍ଥା ସେମାନଙ୍କର ଦକ୍ଷତା ଓ ଅଭିବୃଦ୍ଧିର ସୁଫଳ ଜନକଲ୍ୟାଣ ସେବା ଅପ୍ରତିହତ ଭାବେ ପ୍ରଦାନ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏବଂ ମହିଳା ସଶକ୍ତିକରଣକୁ ସୁଦୃଢ଼ କରିପାରିବେ। ବ୍ୟାଙ୍କିଂ ଓ ଅର୍ଥନୈତିକ କାରବାର କାଗଜମୁକ୍ତ ହୋଇପାରିବ। ତଦ୍ୱାରା ସମୟ ଓ ଆବଶ୍ୟକୀୟ ବ୍ୟାଙ୍କ କର୍ମଚାରୀଙ୍କ ଶକ୍ତି ସଞ୍ଚୟ ହୋଇପାରିବ।
ଡିଜିଟାଲ ଅର୍ଥନୀତି ହେବା ଦ୍ୱାରା ସାଧାରଣ ଲୋକମାନେ କ'ଣ ସୁବିଧା ପାଇପାରିବେ ଏବଂ ସୁଫଳ ପାଇପାରିବେ?
ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ବ୍ୟାଙ୍କ ବା ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଉପଭୋକ୍ତା ବା ଗ୍ରାହକମାନଙ୍କ ସହିତ ସାମ୍ପ୍ରତିକ ମାର୍କେଟର ଅର୍ଥନୈତିକ ସ୍ଥିତାବସ୍ଥା ମଧ୍ୟରେ ସମନ୍ୱୟ ରଖାଯାଇପାରିବ। ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବହୁବିଧ ଯୋଜନାର ସୁଫଳ ଲୋକମାନଙ୍କ ନିକଟରେ ପହଞ୍ଚିବ। ଅନଲାଇନ୍ ଅର୍ଥ ପ୍ରେରଣ ଦ୍ୱାରା ସଠିକ୍ ସମୟରେ ଯୋଜନା ସମ୍ବନ୍ଧୀୟ ସରକାରୀ ଅନୁଦାନ ସିଧାସଳଖ ଲୋକଙ୍କ ଖାତାକୁ ଯିବା ଫଳରେ ଦୁର୍ନୀତି କମିଯିବ।
ଆପଣ ଯାହା ବିଶଦ ଭାବରେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ବୁଝେଇ ଦେଲେ, ତାହା ବହୁତ ବଢ଼ିଆ ହେଲା। ବ୍ୟାଙ୍କର ଆପଣ ଜଣେ ଅଭିଜ୍ଞ ଅଫିସର ଥିଲେ, ତେଣୁ ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ଲୋକମାନେ କ'ଣ ସୁବିଧା ପାଇପାରିବେ, ତାକୁ ଯଦି ଆପଣ ସଠିକ୍ ଭାବରେ ଏବଂ ସରଳ ଭାବରେ ବୁଝେଇ ଦେବେ, ସେଥିରେ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଡିଜିଟାଲ ଅର୍ଥନୀତି ହେବା ଦ୍ୱାରା ଲୋକମାନେ କ'ଣ ସୁବିଧା ପାଇବେ?
ପୃଥିବୀରେ ପ୍ରାୟ 2.5 ବିଲିୟନ ଗରିବ ଏବଂ ନିମ୍ନ ଆୟକାରୀ ଲୋକେ ଅଦ୍ୟାବଧି ଇଣ୍ଟରନେଟ୍ ବା ଅନଲାଇନ୍ ବ୍ୟବହାର, mobile, computer, tablet, credit card, debit card, Google Pay, PhonePe, swipe ମେସିନରେ ଅର୍ଥ କାରବାର ବିଷୟରେ ଜାଣିନାହାନ୍ତି। ତେଣୁ G20 ଦେଶର ଆର୍ଥିକ ମାର୍ଗଦର୍ଶିକା ଏହି ଅନ୍ତର୍ଭୁକ୍ତିର ଦାୟିତ୍ୱ ରେଗୁଲେଟର୍ସ, ସୁପରଭାଇଜର୍ସ ଏବଂ ଷ୍ଟାଣ୍ଡାର୍ଡ ରେଟିଂ ସଂସ୍ଥାକୁ ନ୍ୟସ୍ତ କରି ନିର୍ବିଘ୍ନରେ ସଠିକ୍ ସମୟରେ ବ୍ୟାଙ୍କିଂ ଓ ଅନଲାଇନ୍ ଆର୍ଥିକ ସେବାରେ ଅଜ୍ଞ ବ୍ୟକ୍ତିବିଶେଷଙ୍କୁ ସାମିଲ କରିବାର ପ୍ରାବଧାନ ରଖାଯାଇଛି, ଯାହାଦ୍ୱାରା ଲୋକମାନେ ଏବେକାର ଡିଜିଟାଲ କାରବାରର ବ୍ୟବହାର ଜାଣିପାରିବେ ଏବଂ ବ୍ୟବହାର ଶିଖିବେ ମଧ୍ୟ।
ଯେଉଁ ଲୋକମାନେ ଅପହଞ୍ଚ ଇଲାକାରେ ଅଛନ୍ତି, ଆଦିବାସୀ ଏରିଆରେ ଅଛନ୍ତି ଏବଂ ଯେଉଁଠି 5G ବା ଇଣ୍ଟରନେଟ୍ ନାହିଁ ବା ୱାଇଫାଇ ନାହିଁ, ଆଚ୍ଛା, ସେଇ ଲୋକମାନଙ୍କ ନିମନ୍ତେ ଆପଣ କିଛି କୁହନ୍ତୁ, ଯେଉଁମାନେ ବ୍ୟାଙ୍କିଂର ଏଇ ସୁବିଧା ବା ଡିଜିଟାଲ ଅର୍ଥନୈତିକ କାରବାର କିପରି ସହଜ ସୁବିଧାରେ କରିପାରିବେ?
ଭାରତ ସରକାର ଏହା ଉପରେ ଅନେକ ଗବେଷଣା କରିଛନ୍ତି ଏବଂ ସେଇ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପହଞ୍ଚି ପାରିବ ଏବଂ ସେମାନେ ସୁବିଧାରେ ବ୍ୟାଙ୍କ କାରବାର କରିପାରିବେ ଏବଂ ସେମାନଙ୍କର ପ୍ରାପ୍ୟ ପାଇପାରିବେ।
ଡିଜିଟାଲ ଅର୍ଥନୈତିକ କାରବାର କ'ଣ ଏବଂ ତା'ର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଯାହା ସରକାରଙ୍କ ଦ୍ୱାରା ଏବଂ ବ୍ୟାଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ଅର୍ଥନୈତିକ ସଂସ୍ଥା ଦ୍ୱାରା ପ୍ରଣୟନ କରାଯାଇଛି, ଯେ ସେଥିରେ ଲୋକମାନେ କି ସୁଫଳ ପାଇପାରିବେ?
ଲୋକମାନେ ଏବେ ଦେଖିପାରୁଛନ୍ତି ଯେ ବ୍ୟାଙ୍କକୁ ଯିବା ଦରକାର ପଡ଼ୁନି, ସେମାନଙ୍କ ଖାତାକୁ କୌଣସି ପ୍ରାପ୍ୟ ଆପେ ଆପେ ଆସିଯାଉଛି ବା ସରକାରୀ ଦେୟ ଯାହା ସେମାନଙ୍କୁ ଆସିବା କଥା ତାହା ସୁବିଧାରେ ପହଞ୍ଚି ପାରୁଛି ଏବଂ କାଗଜପତ୍ରର କାରବାର କମିଯାଇଛି, ଯାହାଫଳରେ ସେମାନଙ୍କୁ କାଗଜ ଧରି ବା ଚେକ୍ ଧରି ସବୁବେଳେ ବ୍ୟାଙ୍କକୁ ଯିବା ଦରକାର ପଡ଼ୁନାହିଁ। ସେ କାର୍ଯ୍ୟ ସବୁ ସୁବିଧାରେ ହେଇପାରୁଛି।
ଆଚ୍ଛା ରବିବାବୁ, ଶିକ୍ଷାଗତ ଯୋଗ୍ୟତା ଯେଉଁମାନଙ୍କର କମ୍ ରହିଛି, ଯେଉଁମାନେ ଅଜ୍ଞ ଅଛନ୍ତି, ଟିପ ଚିହ୍ନ ଦେଉଛନ୍ତି, ଆଚ୍ଛା, ସେମାନେ ଏଇ ଯେଉଁ ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ବା ମାର୍କେଟ ସମ୍ବନ୍ଧୀୟ କ'ଣ ଉପକାର ପାଇପାରିବେ ଏବଂ କିପରି ସେମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇପାରିବ, ଯାହାଦ୍ୱାରା ସେମାନେ ଡିଜିଟାଲ ଅର୍ଥନୈତିକ କାରବାରର ପ୍ରକୃତ ହିତାଧିକାରୀ ଭାବରେ ସୁଫଳ ପାଇପାରିବେ?
ସରକାର ଗୋଟେ ଜିନିଷକୁ ପ୍ରାଧାନ୍ୟ ଦେଇଛନ୍ତି, ତାହା ହେଉଛି ମହିଳା ସଶକ୍ତିକରଣ। ପ୍ରଧାନ ଭାବରେ ସେମାନଙ୍କୁ ବିଭିନ୍ନ ଶିକ୍ଷା ଦିଆଯାଉଛି, ସେମାନେ କିଭଳି ଏଇସବୁ ଡିଜିଟାଲ କାରବାରର ସୁବିଧା ନେଇପାରିବେ, ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ସହଜରେ ସେମାନେ କିଭଳି ହାସଲ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ବା ଶିକ୍ଷା ଦିଆଯାଉଛି।
ସାଧାରଣ ଲୋକମାନେ ଯେଉଁ ମାର୍କେଟରେ ଅଛି, ଧର ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ କ୍ରୟ କରୁଛନ୍ତି ଏବଂ ବିକ୍ରୟ କରୁଛନ୍ତି, ମାର୍କେଟରେ ଯେଉଁ ଦ୍ରବ୍ୟ ମାନ ଅଛି ତାହା ସହିତ ବ୍ୟାଙ୍କ ଏବଂ ମାର୍କେଟ ତଥା ଗ୍ରହୀତା, ଉପଭୋକ୍ତା ବା ହିତାଧିକାରୀ ସେମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ, ଏଟା କ'ଣ ବ୍ୟାଙ୍କ ରଖିପାରୁଛି, ଅର୍ଥ ଲଗାଣକାରୀ ସଂସ୍ଥା ରଖିପାରୁଛି ଏବଂ ସରକାର ତାର କ'ଣ ନୀତି ପ୍ରଣୟନ କରିଛନ୍ତି ଯାହାଦ୍ୱାରା ଯେ ସାଧାରଣ ଲୋକ ତାର ସୁଫଳ ଏବଂ ଉପକାର ପାଇପାରିବେ?
ସରକାର ବିଭିନ୍ନ ନୀତି ପ୍ରଣୟନ କରି ତାହାକୁ କାର୍ଯ୍ୟକାରୀ କରାଇବା ପାଇଁ ସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ଏସବୁର ସୁଫଳକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟାଙ୍କ ତଥା ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି। ତାହା ହେଉଛି ଏବେକାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ରବିବାବୁ, ଭାରତର ସଭାପତିତ୍ୱରେ G20 ସମ୍ମିଳନୀରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଅମୃତ କାଳର ଅବତାରଣା କରିଥିଲେ ତାହା କ'ଣ?
ଅମୃତ କାଳ ଭାରତର ସ୍ୱାଧୀନତାର 75ତମ ବର୍ଷ ଅର୍ଥାତ୍ 15 ଅଗଷ୍ଟ 2022ରୁ ଆରମ୍ଭ ହୋଇଛି। ତାହାକୁ ଏଇ ବର୍ଷ ପାଳନ କରାଯାଉଛି। ଏଇ 22ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଏହି ଅମୃତକାଳ ପାଳନ କରାଯାଉଛି ଭାରତରେ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ, ଏହା ପ୍ରଣିଧାନ ଯୋଗ୍ୟ। ଏହାର ମୁଖ୍ୟ ଅର୍ଥ ହେଲା ସମସ୍ତଙ୍କୁ ନେଇକି ଉନ୍ନତି ପଥରେ ଆଗେଇ ଚାଲିବା। ଭାରତ ସମଗ୍ର ବିଶ୍ୱରେ ଡିଜିଟାଲ ଅର୍ଥ ପରିଚାଳନାରେ 1 ନମ୍ବର ସ୍ଥାନରେ ରହିଛି। ଡିଜିଟାଲ ଅର୍ଥ ଦେଣନେଣ ନେଫ୍ଟ, RTGS ମାଧ୍ୟମରେ ବିଦେଶରେ ରହୁଥିବା NRI ମାନେ ବ୍ୟାଙ୍କ ଜରିଆରେ ସୁବିଧା ଓ ସୁଯୋଗ ହାସଲ କରିପାରୁଛନ୍ତି। ଇ କମର୍ସ, ଇ ଚାଲାଣ ଉପରେ ପ୍ରାଧାନ୍ୟ ଦେବା ଏବଂ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ସମସ୍ତଙ୍କ ସାଥିରେ ଏକତ୍ର ଉନ୍ନତି ପଥରେ ଯିବା, ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ବ୍ୟାଙ୍କ ଅଭିଜ୍ଞତାରୁ କିଛି ସାଧାରଣ ଲୋକଙ୍କ ଅବଗତି ନିମନ୍ତେ କହିବେ କି ଯେ ଯେଉଁମାନେ ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ତାଙ୍କର ଜିରୋ ବାଲାନ୍ସ କିମ୍ବା କିଛି ନଥିବ ତାଙ୍କର ବ୍ୟାଙ୍କରେ, ସେମାନେ ଖାତା ନିଜ ନାମରେ କିମ୍ବା ନିଜର ପରିଚିତ ବ୍ୟକ୍ତିଙ୍କ ନାମରେ ଓପନ୍ କରିପାରିବେ କି?
ହଁ, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲି ହେବ। ତାହାକୁ ଜନଧନ ଯୋଜନା କୁହାଯାଏ। ଏହା ପ୍ରଧାନମନ୍ତ୍ରୀଙ୍କର ଏକ ମୁଖ୍ୟ ଯୋଜନା ଥିଲା। ତାହାକୁ ମଧ୍ୟ ମୁଦ୍ରା ଋଣ ସାଙ୍ଗରେ ଯୋଡ଼ାଯାଇଛି। ନିମ୍ନ ଆୟକାରୀ 18 ବର୍ଷରୁ 60 ବର୍ଷର ଲୋକମାନେ ଜିରୋ ବାଲାନ୍ସରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଆଧାର କାର୍ଡ଼ ଦରକାର। ବ୍ୟାଙ୍କରେ ଆକାଉଣ୍ଟ ସେଇ ଅନୁସାରେ ଖୋଲିପାରିବେ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପରେ ନିମଗ୍ନ ଥିବେ, ସେମାନଙ୍କୁ ମୁଦ୍ରା ଋଣ ମାଧ୍ୟମରେ 5000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ। ଜନଧନ ଯୋଜନା ଓ ମୁଦ୍ରା ଋଣ ପ୍ରଧାନମନ୍ତ୍ରୀଙ୍କ ସଫଳ ଯୋଜନା ଭାବରେ 2015 ମସିହାରୁ ପରୀକ୍ଷିତ ହୋଇଛି। ସବୁ ଋଣଗୁଡ଼ିକୁ ଡିଜିଟାଲ ଉପାୟରେ ଗ୍ରହୀତାମାନଙ୍କୁ ପ୍ରଦାନ କରାଯାଏ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଯେଉଁ ପ୍ରଣୟନ କରାଯାଇଥିବା ବିଭିନ୍ନ ପ୍ରକାର ଜନହିତକର ଯୋଜନା ଗୁଡ଼ିକ, ତା ସହିତ ବ୍ୟାଙ୍କର ସମ୍ପର୍କ ଏବଂ ଅର୍ଥ ଲଗାଣକାରୀ ସଂସ୍ଥା ଏବଂ ତହିଁ ମଧ୍ୟରୁ ଜନସାଧାରଣ ବା ସାଧାରଣ ଲୋକ କି ପ୍ରକାର ଉପକାର ପାଇପାରିବେ ତାକୁ ଟିକେ ବୁଝେଇ ଦିଅନ୍ତୁ।
ପ୍ରଥମତଃ ମୁଁ ନାରୀମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ମୁଁ ସେଇ ବିଷୟରେ ଆଲୋଚନା କରୁଛି। ଗୋଟିଏ ହେଲା ସୁକନ୍ୟା ସମୃଦ୍ଧି ଯୋଜନା। ଏହାକୁ ପ୍ରଧାନମନ୍ତ୍ରୀ ଆରମ୍ଭ କରାଇଥିଲେ। ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କ ସଫଳ ଯୋଜନା। ଝିଅ ପିଲାମାନଙ୍କ ଉନ୍ନତି କଳ୍ପେ ସେମାନଙ୍କର ଅଭିଭାବକମାନେ ଅତି କମ୍ରେ 1000 ଟଙ୍କା ଦେଇ ସୁକନ୍ୟା ଆକାଉଣ୍ଟ ଖୋଲିପାରିବେ। ଅଧିକ ଟଙ୍କା ଜମା ମଧ୍ୟ କରିପାରିବେ, ଯାହାର ଅବଧି 15 ବର୍ଷ। ଏହି ସୁକନ୍ୟା ଆକାଉଣ୍ଟରେ ଅଧିକ ସୁଧ ଦିଆଯାଏ। ଝିଅ ପିଲାଟି 18 ବର୍ଷ ହେବାଠାରୁ ଆଂଶିକ ଟଙ୍କା ଉଠାଇ ହେବ ଏବଂ 15 ବର୍ଷ ପରେ ସମ୍ପୂର୍ଣ୍ଣ ଉଠାଇ ହେବ, ଯାହାକି ଝିଅଟିର ବାହାଘର ପାଠ ପାଇଁ ଏହା କାମରେ ଲାଗିବ। ନାରୀ ସଶକ୍ତିକରଣ ପାଇଁ ଆଉ ଗୋଟିଏ ମୁଖ୍ୟ ଯୋଜନା ପ୍ରଧାନମନ୍ତ୍ରୀ ଆରମ୍ଭ କରାଇଥିଲେ, ତାହା ହେଉଛି ଉଜ୍ଜ୍ୱଳା ଯୋଜନା। ଦାରିଦ୍ର୍ୟର ସୀମାରେଖା ତଳେ ଥିବା 50 ନିୟୁତ ଗୃହିଣୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏହା ଏକ ବିଶେଷ ଅବଦାନ।
2016 ମସିହା ଠାରୁ ସାରା ଭାରତରେ 50 ନିୟୁତ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ମାଗଣା ଦିଆଯାଇଛି, ଯାହାକି ସାରା ଭାରତର ନାରୀମାନେ ଭୋଗ କରିପାରିଛନ୍ତି।
ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କର କିଷାନ ଯୋଜନା କ'ଣ ରବିବାବୁ?
18ରୁ 70 ବର୍ଷର ଭାରତୀୟ ନିମ୍ନ ଆୟକାରୀ କୃଷକଙ୍କ ବୃହତ୍ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ଏହି ଯୋଜନା ଆରମ୍ଭ କରିଛନ୍ତି। 2018 ମସିହାରୁ କେନ୍ଦ୍ର ସରକାର ବର୍ଷକୁ ଦୁଇଟି କିସ୍ତିରେ ଆଧାର କାର୍ଡ଼ ଥିବା ନିମ୍ନ ଆୟକାରୀ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ପଠାଉଛନ୍ତି। ସେମାନଙ୍କୁ ଏକ ସମୟରେ ଡିଜିଟାଲି ବା ଇଣ୍ଟରନେଟ୍ ମାଧ୍ୟମରେ ଟଙ୍କା ପଠାଯାଉଛି, ଯାହାକି ସେମାନଙ୍କର ଆର୍ଥିକ ଉନ୍ନତି ହେଇପାରୁଛି। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର କାମ୍ୟ, ଯାହା ସଫଳ ହୋଇପାରିଛି।
କିଷାନ ଯୋଜନା ଛଡ଼ା ଆଉ ଯେଉଁ ଅନ୍ୟ ଯୋଜନା ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ଅଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ତା ଦେହରେ କେଉଁମାନେ ଉପକାର ପାଇପାରିବେ?
ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏକ ଦୁର୍ଘଟଣା ଜନିତ ବୀମା ଯୋଜନା, ଯାହା ବର୍ଷକୁ 20 ଟଙ୍କା ପ୍ରିମିୟମ ଦେଇ ବୀମା ନେଇହେବ। 18 ବର୍ଷରୁ 70 ବର୍ଷ ଲୋକ ଏଥିରେ ଭାଗ ନେଇପାରିବେ। ସାଧାରଣତଃ ଏହା ଦୁର୍ଘଟଣା ଘଟିଲେ ବା ଦୁର୍ଘଟଣାରେ ମୃତ ହେଲେ, ସେଥିରେ ଅଙ୍ଗ ହରାଇଲେ, ଦୁଇ ହାତ, ଦୁଇ ଗୋଡ଼, ଦୁଇ ଆଖି, ଏକ ହାତ, ଏକ ଗୋଡ଼, ଏକ ଆଖି ହରାଇଲେ ମଧ୍ୟ ବୀମାକାରୀ ଉପକୃତ ହୋଇପାରିବେ ବା ସେଇ ବୀମା ରାଶି ପାଇପାରିବେ।
ଆଚ୍ଛା, ସେଇ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତା ଭିତରେ ଫରକ କ'ଣ?
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏହା ଜୀବନ ଉପରେ ସଂଶ୍ଳିଷ୍ଟ। ଏଥିରେ 18ରୁ 50 ବର୍ଷର ଲୋକ 2 ଲକ୍ଷ ଟଙ୍କାର ଜୀବନ ବୀମା ନେଇପାରିବେ। ବର୍ଷକୁ ପ୍ରିମିୟମ 436 ଟଙ୍କା ମାତ୍ର। ଅବଧି ପରେ ବୋନସ୍ ସହ ଏହା ଫେରସ୍ତ ହୋଇପାରେ। ଅବଧି ଭିତରେ ଯଦି ବୀମାକାରୀଙ୍କର ମୃତ୍ୟୁ ହେଲା, ନୋମିନି ସେଇ ଅର୍ଥ ପାଇପାରିବେ ବା ନୋମିନି ଦାବିଦାର ହୋଇପାରିବେ।
ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କର ହିତ ଦୃଷ୍ଟିରେ, ସେଗୁଡ଼ିକ ହେଉଛି ଲୋକାଭିମୁଖୀ। ତେଣୁ ଅଟଳ ପେନସନ ଯୋଜନା ସେହି ପରିପ୍ରେକ୍ଷୀରେ କାହା ପାଇଁ ଉଦ୍ଦିଷ୍ଟ ଏବଂ କେଉଁ କେଉଁ ଲୋକ ଏ ଅଟଳ ପେନସନ ଯୋଜନାରୁ ଉପକୃତ ବା ସୁଫଳ ପାଇପାରିବେ?
ଅଟଳ ପେନସନ ଯୋଜନା ମୁଖ୍ୟତଃ ଲୋକଙ୍କୁ ପେନସନ ଦେବା ପାଇଁ ଉଦ୍ଦିଷ୍ଟ। କାରଣ ଯେଉଁମାନଙ୍କର ଚାକିରି ନାହିଁ, ସେମାନେ କିଛି ବର୍ଷ ବା ନିର୍ଦ୍ଦିଷ୍ଟ ବୟସ ପରେ ପେନସନ ଯଦି ନଥିବ, ସେମାନଙ୍କୁ ଚଳିବା ପାଇଁ ନିହାତି ଅସୁବିଧା ହେବ, ଜୀବିକା ନିର୍ବାହ କରିବା କଷ୍ଟକର ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଅଟଳ ପେନସନ ଯୋଜନା ଏକ ଆରମ୍ଭ କରିଥିଲେ। ସେଥିରେ 18ରୁ 40 ବର୍ଷ ଲୋକ ଭାଗ ନେଇପାରିବେ। 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦେଇ ଏହି ଯୋଜନାରେ ଭାଗ ନେଇ ହେବ। 60 ବର୍ଷ ଠାରୁ ପେନସନ ମିଳିବାର ବ୍ୟବସ୍ଥା କରାଯାଇଛି ବା ପେନସନଧାରୀ 60 ବର୍ଷରେ ପହଞ୍ଚିବା ପରେ ସେମାନଙ୍କୁ ପେନସନ ଯୋଗାଇ ଦିଆଯିବ। ଏହା କେନ୍ଦ୍ର ସରକାର ଯୋଜନା।
ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ବେଟି ବଚାଓ ବେଟି ପଢ଼ାଓ, ତାର ତାତ୍ପର୍ଯ୍ୟ କ'ଣ?
ଆମେ ଯେଉଁ କହିଥିଲେ ନାରୀ ସଶକ୍ତିକରଣ ପାଇଁ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ରହିଛି ବା ତାକୁ କିଭଳି କାର୍ଯ୍ୟକାରୀ କରାଯାଉଛି, ସେଇ ଉଦ୍ଦେଶ୍ୟରେ ଆମେ ଦେଖିଲେ ବେଟି ପଢ଼ାଓ ଓ ବେଟି ବଚାଓ, ଅର୍ଥାତ୍ ଝିଅଟିଏ ବଞ୍ଚିଲେ, ପାଠ ପଢ଼ିଲେ ଦେଶର ଅନ୍ୟମାନଙ୍କ ସାଙ୍ଗରେ ହାତରେ ହାତ ମିଳାଇ ଦେଶ ଉନ୍ନତିରେ ଭାଗିଦାର ହେଇପାରିବ। ଏହା ହିଁ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେ ବେଟି ବଚାଓ ବେଟି ପଢ଼ାଓକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଉଛନ୍ତି।
ଆଚ୍ଛା, ଆୟୁଷ୍ମାନ ଭାରତ ଯୋଜନା କାହା ପାଇଁ ଉଦ୍ଦିଷ୍ଟ ଏବଂ ସେଥିରେ ଲୋକମାନେ କ'ଣ କ'ଣ ଉପକାର ପାଇପାରିବେ, ତାର ତାତ୍ପର୍ଯ୍ୟ ଆମକୁ ବୁଝେଇକରି କୁହନ୍ତୁ।
ଭାରତର ନାଗରିକମାନେ ସ୍ୱାସ୍ଥ୍ୟ ସୁବିଧା ନେବା ପାଇଁ ଆଧାର କାର୍ଡ଼ ଥିଲେ ଆୟୁଷ୍ମାନ ଭାରତ କାର୍ଡ଼ ଡିଜିଟାଲ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ସଂଗ୍ରହ କରିପାରିବେ। ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ନିର୍ଦ୍ଦିଷ୍ଟ ଡାକ୍ତରଖାନାମାନଙ୍କରୁ ପାଇପାରିବେ। ଡିଜିଟାଲ ଭାରତର ଏହା ଏକ ଉଦାହରଣ ମଧ୍ୟ।
ଡିଜିଟାଲ ଅର୍ଥନୈତିକ କାରବାର ଆପଣ ତ ବୁଝେଇକିରି କହିଲେ, ଲୋକମାନେ ନିଶ୍ଚିତ ତାକୁ ବୁଝିପାରିଥିବେ। କିନ୍ତୁ ଆଉ ଗୋଟେ କଥା ମୋ ମନରେ ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କିଂ ବା ଅର୍ଥ ଲଗାଣକାରୀ ସଂସ୍ଥା ଡିଜିଟାଲ ଅର୍ଥନୈତିକ କାରବାର ବରିଷ୍ଠ ନାଗରିକଙ୍କର ହିତ ଦୃଷ୍ଟିରେ କ'ଣ କରିପାରିବେ?
ଏବେ ତ ବରିଷ୍ଠ ନାଗରିକମାନଙ୍କୁ ଏ ଡିଜିଟାଲ କାରବାର କରିବା ପାଇଁ ବୁଝେଇ ଦିଆଯାଇଛି ଯେ ବ୍ୟାଙ୍କକୁ ଦୌଡ଼ିକି ଆସିବା ବା ପୋଷ୍ଟ ଅଫିସକି ଦୌଡ଼ିକି ଆସିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଏହା ଏତେ ସହଜ ନୁହେଁ। ତେଣୁ ଘରେ ବସି ନିଜର ସୁବିଧା ହାସଲ କରିପାରିବା ପାଇଁ ଏ ଡିଜିଟାଲ ବ୍ୟାଙ୍କିଂ କାରବାର ବା ଅର୍ଥନୈତିକ କାରବାର କରିପାରିବେ। ସେଥିପାଇଁ ସେମାନେ ସଚେତନ ହେବା ଉଚିତ ଏବଂ ସେ ଶିକ୍ଷା ମଧ୍ୟ ଗ୍ରହଣ କରିବା ଉଚିତ, ଯାହାଫଳରେ ତାଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ।
ରବିବାବୁ, ଯେ ଏଇ ଯେଉଁ ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ଦେଶ, ଜାତି ଏବଂ ଅର୍ଥ ଲଗାଣକାରୀ ସଂସ୍ଥା, ହିତାଧିକାରୀ ଏବଂ ଯେଉଁ ସାଧାରଣ ଲୋକମାନେ କ୍ରୟ ବିକ୍ରୟ କରୁଥିବା ମାର୍କେଟ, ତା ମଧ୍ୟରେ ଯେଉଁ ସମନ୍ୱୟ ରଖାଯାଇ ପାରୁଛି, ଯେଉଁ ଦରଦାମ ବୃଦ୍ଧି ପାଉଛି କିମ୍ବା ଗୋଟେ ଜିନିଷ କିଣିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର କମ୍ପାନୀକି ଯେଉଁ ଯାଉଛନ୍ତି, ଡିଜିଟାଲ ଅର୍ଥନୈତିକ କାରବାର ତା ଦ୍ୱାରା କ'ଣ ଲୋକମାନେ କେମିତି ସୁବିଧା ସୁଯୋଗ ହାସଲ କରିପାରିବେ?
ଏହା ଏବେ ବହୁତ ସହଜ ହେଇଯାଇଛି। କିପରି ନା ବିଭିନ୍ନ କମ୍ପାନୀ ଦ୍ୱାରା ଯେଉଁ ପଦାର୍ଥ ଗୁଡ଼ିକ ବିକ୍ରି କରାଯାଉଛି, ସେଗୁଡ଼ିକର ଦରଦାମ ବିଭିନ୍ନ ଜାଗାରେ ମଧ୍ୟ ଦର୍ଶାଯାଉଛି। ଯେକୌଣସି କ୍ରେତା ସେ କମ୍ପାନୀ ଗୁଡ଼ିକ ମଧ୍ୟରେ ଯେଉଁ ଦରଦାମ ଦେଖୁଛନ୍ତି, ଯାହା ସେମାନଙ୍କୁ ଶସ୍ତା ଲାଗୁଛି ସେଇ ଜାଗାରେ ସେମାନେ ତାହାକୁ କ୍ରୟ କରିପାରୁଛନ୍ତି ଏ ଡିଜିଟାଲ ମାଧ୍ୟମରେ।
ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ବ୍ୟାଙ୍କ ବା ଅର୍ଥ ଲଗାଣକାରୀ ସଂସ୍ଥା ତାଙ୍କର ଅଭିବୃଦ୍ଧି ଏବଂ ଲୋକମାନଙ୍କର ସମୃଦ୍ଧି କିପରି ହେଇପାରିବ?
ଲୋକମାନେ ସମୟ ବଞ୍ଚାଇ ପାରିଲେ ଏହା ଏକ ପ୍ରଥମ ଲାଭ। ଦ୍ୱିତୀୟ ଲାଭ ହେଲା ବ୍ୟାଙ୍କ ତଥା ଅର୍ଥ ଲଗାଣକାରୀ ସଂସ୍ଥା ଗୁଡ଼ିକ ସେମାନେ ମଧ୍ୟ ସେମାନଙ୍କର ସମୟ ବଞ୍ଚାଇ ପାରୁଛନ୍ତି। କାହିଁକି ନା ଗହଳି ଠାରୁ ସେମାନେ ରକ୍ଷା ପାଇପାରୁଛନ୍ତି। ସାଧାରଣତଃ ବ୍ୟାଙ୍କମାନଙ୍କରେ ଆଗରୁ ବହୁତ ଗହଳି ହେଉଥିଲା। ଲୋକମାନେ ପଇସା ପତ୍ର ନେବା ପାଇଁ ବା ଜମା କରିବା ପାଇଁ ଦୀର୍ଘ ସମୟ ବ୍ୟାଙ୍କରେ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ସେଇ ଅସୁବିଧା ଏବେ ଆଉ ନାହିଁ। ଏବେ ଲୋକମାନେ ଘରେ ବସି ସେମାନଙ୍କର କାରବାର କରିପାରୁଛନ୍ତି ବା ଏତେ ଲମ୍ବା ଧାଡ଼ି ଆଜିକାଲି ଆଉ ବ୍ୟାଙ୍କମାନଙ୍କରେ ଦେଖାଯାଉନାହିଁ, ଯାହାକି ଅର୍ଥନୈତିକ ସମୃଦ୍ଧିର ଏହା ଏକ କାରଣ।
ଏଇ ଡିଜିଟାଲ ଅର୍ଥନୈତିକ କାରବାର କିପରି ଭାବରେ ସମୃଦ୍ଧି କରିପାରିବ?
ଡିଜିଟାଲ ଅର୍ଥନୈତିକ କାରବାର ଆମେ କେବଳ କରୁନାହୁଁ, ଏବେ ଏହା ସମଗ୍ର ପୃଥିବୀରେ ସବୁ ଦେଶରେ ଏହାକୁ ଗ୍ରହଣ କଲେଣି। ଦେଶ ଦେଶ ମଧ୍ୟରେ କାରବାର ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ କାରବାର, ଜିଲ୍ଲା ଜିଲ୍ଲା ମଧ୍ୟରେ କାରବାର ଏସବୁ ସହଜରେ ହେଇପାରୁଛି, ଯାହାଫଳରେ ଏହା ଏବେ ଯେତିକି ଲାଭଦାୟକ ହେଉଛି, ଭବିଷ୍ୟତରେ ଆହୁରି ଅଧିକ ଏଥିରୁ ସୁଫଳ ମିଳିବ।
ଆଉ ଗୋଟେ ଆମ ମନରେ ବା ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ପ୍ରଶ୍ନ ଯେ ଏଇ ଯେଉଁ ଡିଜିଟାଲ ଅର୍ଥନୈତିକ କାରବାର ଦ୍ୱାରା ଯେଉଁ କୃତ୍ରିମ ବୁଦ୍ଧିମତ୍ତା ଯାହାକି ଲୋକମାନଙ୍କ ମନରେ ଆସୁଛି, ଏ ଯେଉଁ ବ୍ୟାଙ୍କରେ ବା ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ମଧ୍ୟରେ ଏ କୃତ୍ରିମ ବୁଦ୍ଧିମତ୍ତା ଏବଂ ଆପଣଙ୍କର ଯେଉଁ ଡିଜିଟାଲ ଅର୍ଥନୈତିକ କାରବାର ତା ଦ୍ୱାରା ବ୍ୟାଙ୍କ ବେନିଫିଟ୍ ହେଇପାରିବ ବା ଉପକାର ପାଇପାରିବ, ଅର୍ଥ ଲଗାଣକାରୀ ସଂସ୍ଥା ଉପକାର ପାଇପାରିବ, ନା ଲୋକମାନେ ଉପକାର ପାଇପାରିବେ ବା ମାର୍କେଟ ଉପକାର ପାଇପାରିବେ, କିଏ ଉପକାର ପାଇପାରିବ?
ଏଥିରେ ପ୍ରଥମ କଥା ହେଲା ନାଗରିକମାନଙ୍କୁ ସଚେତନ ହେବାକୁ ପଡ଼ିବ। ସେମାନେ କୌଣସି ଜାଗାରେ ଯେଭଳି ଠକି ଯାଉନାହାନ୍ତି, ସେମାନେ ସରକାର ପ୍ରଣୟନ କରୁଥିବା କାର୍ଯ୍ୟକ୍ରମକୁ ଠିକ୍ ଭାବରେ ବୁଝି ଏହାକୁ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ସେମାନଙ୍କର ଉନ୍ନତି ହେବ, ସେମାନେ ଠକାମିରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ଏହାର ସୁଫଳ ବ୍ୟାଙ୍କମାନଙ୍କୁ ମିଳିବ, ଅର୍ଥ ଲଗାଣ ସଂସ୍ଥାମାନଙ୍କୁ ମିଳିବ, ଲୋକମାନଙ୍କୁ ମଧ୍ୟ ମିଳିବ।
ଡିଜିଟାଲ ଅର୍ଥନୈତିକ କାରବାର ବିଷୟରେ ଆପଣ ସମ୍ୟକ ଭାବରେ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତିରୁ ଆମକୁ ବହୁତ ବୁଝେଇକିରି କହିପାରିଲେ। ଆପଣ ଆ ଉପରେ ଆଉ ଗୋଟିଏ ସମ୍ୟକ ମତାମତ ଦିଅନ୍ତୁ ଯେ ଆଗାମୀ ପିଢ଼ି ପାଇଁ ଏ ଡିଜିଟାଲ ଅର୍ଥ କାରବାରର କ'ଣ କ'ଣ କାର୍ଯ୍ୟକ୍ରମ ରହିବ ବା ରୂପାୟନ କରିପାରିବେ, ବା ବ୍ୟାଙ୍କିଂ ବା ଅର୍ଥ ଲଗାଣକାରୀ ସଂସ୍ଥା କ'ଣ ତାର କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିପାରିବେ, ତାକୁ ଟିକେ କୁହନ୍ତୁ ଆମକୁ।
ଆମେ ଗୋଟିଏ କଥା ଲକ୍ଷ୍ୟ କରୁଛେ ଯେ ଆମେ ବର୍ତ୍ତମାନ କେବଳ ଦିନରେ ଆମର ବ୍ୟବସାୟିକ କାର୍ଯ୍ୟ, ଅଫିସ କାର୍ଯ୍ୟ କରୁଛେ, କିନ୍ତୁ ସମୟ ଆସିବ ଦିନ ରାତି ସମାନ ହେଇଯିବ। ସେଠି ଦିନ ଭଳି ରାତିରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଡିଜିଟାଲ ମାଧ୍ୟମରେ କରିହେବ ଏବଂ ସେଥିପାଇଁ ସେମାନେ ଅନ୍ୟ କାର୍ଯ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଏସବୁ କାର୍ଯ୍ୟ ଏକା ସମୟରେ କରିପାରିବେ। ଦୂରତ୍ୱ କିଛି ରହିବ ନାହିଁ ଦେଶ ବିଦେଶ ମଧ୍ୟରେ।
ଡିଜିଟାଲ ଅର୍ଥନୈତିକ କାରବାର ଉପରେ ଯାହା ଆପଣ କହିଲେ ଏବଂ ବୁଝେଇ ଦେଲେ, ଲୋକମାନେ ନିଶ୍ଚିତ ତାକୁ ଠିକ୍ ଭାବରେ ବୁଝିପାରିଥିବେ, ସହଜ ସରଳ ଭାବରେ ବୁଝିପାରିଥିବେ। ଆପଣ ଆଗାମୀ ପିଢ଼ିର କାର୍ଯ୍ୟକ୍ରମ କ'ଣ ହେବ ତା ମଧ୍ୟରେ ବୁଝେଇକିରି କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ଡିଜିଟାଲ ଅର୍ଥନୈତିକ କାରବାର। ଏ ସମ୍ପର୍କରେ ଆଲୋଚନା କରିଥିଲେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର। ତାଙ୍କୁ ଭେଟିଥିଲେ ଅବସରପ୍ରାପ୍ତ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସକ କୈଳାସ ଚନ୍ଦ୍ର ମିଶ୍ର। ଆପଣମାନେ ଦେଖୁଥିବେ, ଆଜିକାଲି ଡିଜିଟାଲ QR code ମାଧ୍ୟମରେ ଛୋଟ ବଡ଼ ସବୁ ଶ୍ରେଣୀର ବ୍ୟବସାୟୀ ଏବଂ ଉପଭୋକ୍ତା ସୁବିଧାରେ କିଣାବିକା କାରବାର କରିପାରୁଛନ୍ତି। ଅନଲାଇନରେ ମଧ୍ୟ ନିଜ ପସନ୍ଦ ଅନୁସାରେ ସହଜ ସୁବିଧା ସୁଲଭ ମୂଲ୍ୟରେ ଜିନିଷ ପାଇପାରୁଛନ୍ତି। ଠକେଇ, କଳାବଜାରୀ, ଚୋରିଠାରୁ ଅନେକ ମାତ୍ରାରେ ନିଜକୁ ସୁରକ୍ଷିତ ରଖିପାରିଛନ୍ତି। ସମଷ୍ଟିଗତ ଭାବରେ କହିବାକୁ ଗଲେ ଦେଶ ଅର୍ଥନୀତିକ ବିକାଶ ଦିଗରେ ଆଗେଇ ଚାଲିଛି। ତେଣୁ ବ୍ୟକ୍ତି, ବ୍ୟବସାୟ, ସମାଜ ପାଇଁ ଏହି ଡିଜିଟାଲ ଅର୍ଥନୀତି ବ୍ୟବସ୍ଥା ଅନେକ ଲାଭ ଦେଇଛି। ଅନେକ ଯୋଜନାର ଲାଭ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସଫଳ ହୋଇଛି। ଏହାଫଳରେ ସମୟ, ଶକ୍ତି ଏବଂ ସମ୍ବଳର ସୁବିନିଯୋଗ ଓ ସଂରକ୍ଷଣ ହୋଇପାରିବ ଏବଂ G20ର ଲକ୍ଷ୍ୟ ଅର୍ଥାତ୍ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଏହି ଡିଜିଟାଲ ଅର୍ଥବ୍ୟବସ୍ଥା ଆଣିବ ଯୁଗାନ୍ତକାରୀ କ୍ରାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରୋତାବନ୍ଧୁ, ଆପଣମାନେ ଆମର ଏହି ବସୁଧୈବ କୁଟୁମ୍ବକମ୍ କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶନିବାର ଦିନ 10ଟାରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।